ଇଏ ଆଣିକିରି ଟୋକା ମାନଙ୍କୁ ଆଣିବ, ଏଠି ଗଞ୍ଜେଇ ବେପାର କରିବ, ଟୋକି ବେପାର କରିବ, ପୁରା ପୋଷ୍ଟ କରି ଲୋକ ପୁରା ଆମ ଭଦ୍ରକ କମ୍ୟୁନିଟି ପୁରା ଖରାପ। ଆମେ ଯଦି ଆସି ପଚାରିବାକୁ ଆମକୁ ଯେ ଗୁଣ୍ଡା ଲଗେଇବ, ଟୋକା ଲଗେଇବ, ମାରପିଟ କରିବ। ତ ଜୁଇଁ କୁଆଡ଼େ ଗଲା ସିଏ? ଜୁଇଁକି ଭାଇକି ଯେତେ ଅଣା ଗଣା ସମସ୍ତେ ଧରିବ ଆମ ମାରିବାକୁ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଜଣେ ବ୍ୟକ୍ତିଙ୍କୁ ଘେରି ରହିଛନ୍ତି କିଛି କିନ୍ନରମାନେ। ଆଉ ସେହି ବ୍ୟକ୍ତି ଜଣକ ନିଜ ହାତରେ ଚୁଡ଼ି ପିନ୍ଧିଥିବା ବେଳେ ସେ ପୁରୁଷ ହୋଇ ମଧ୍ୟ କିନ୍ନର ସାଜି ଚଳାଇଥିଲେ ବେପାର। ତେବେ ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଶୁଣି ନିଅନ୍ତୁ ସେହି ବ୍ୟକ୍ତିଙ୍କର ବିଭିନ୍ନ କାରନାମା ସମ୍ପର୍କରେ।
ଆପଣଙ୍କ ନାଁ କ'ଣ?
ନା, ତୁ ତ ଏଠି ଗୁଣ୍ଡାରାଜ ଚଲେଇଛୁ।
ଏଠି କ'ଣ ଚାଲିଛି? ଏଠି ଯୋଉ ଗଣ୍ଡଗୋଳ?
ମୁଁ ହିଞ୍ଜଡ଼ାଗିରି କରେ, ମୋ ନାଁ ହେଉଛି ସ୍ୱପ୍ନା।
ଆପଣ ଜଣେ ତ ପୁରୁଷ।
ମୁଁ ପୁରୁଷ, କିନ୍ତୁ ହିଞ୍ଜଡ଼ାଗିରି କରେ। ସମସ୍ତେ
ଏ ପୁରୁଷ କିନ୍ତୁ ଜବରଦସ୍ତ।
କାହିଁକି ଏସବୁ ଧନ୍ଦା କରୁଛନ୍ତି?
ସମସ୍ତେ କରୁଛନ୍ତି ସାର୍, ସମସ୍ତେ।
ସମସ୍ତେ ନା, ଆଇନଗତ ଇଏ ଅପରାଧ।
ଆଇନଗତ ଅପରାଧ ବୋଲି ସମସ୍ତେ ବି ହିଞ୍ଜଡ଼ା ନୁହନ୍ତି।
ନାଇଁ, ଆପଣ ଏ ଯୋଉ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଶୁଣିବାକୁ ମିଳୁଛି ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲିମକୁ ଆଣିକି ଏ ଯୋଉ କାର୍ଯ୍ୟ କରୁଛନ୍ତି, ବେଆଇନ କାର୍ଯ୍ୟ, ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର, ତା ସହିତ ଗୋ ଚାଲାଣର ଲିପ୍ତ ଅଛନ୍ତି।
ସଂସାର ଯେତିକି ଅଛନ୍ତି। ନାଇଁ, କରୁନି। ମୁଁ କରୁନି।
ଲିପ୍ତ ଅଛନ୍ତି ବୋଲି ଏମାନେ କହୁଛନ୍ତି।
ନାଇଁ, ମୁଁ ସେସବୁ କରୁନି।
ଶ୍ରାବଣୀ, ଯୋଉ ଆମର ଶ୍ରାବଣୀ ଅପା କହିଲେ ଯେ ଆପଣ ଗଞ୍ଜେଇ ବେପାର ଏବଂ ଗୋଚାଲାଣ ୟା ଦ୍ୱାରା ସଂଶ୍ଳିଷ୍ଟ ରହୁଛନ୍ତି ବୋଲି।
ନାଇଁ।
ତା ସହିତ ଆପଣଙ୍କର ଡ୍ରଗ୍ସ କାରବାର ବି ମଧ୍ୟ ହେଉଛି।
ଡ୍ରଗ୍ସ ଫ୍ରଗ୍ସ କିଛି କାରବାର ନାହିଁ।
ଆପଣଙ୍କ ଦ୍ୱାରା କେତେ ଜଣ ମାନେ ଏଇ ଯୋଉ କିନ୍ନର ମାନେ ଅଛନ୍ତି?
ମୋ କତିରେ 11 ଜଣ ଅଛନ୍ତି।
11 ଜଣ କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି? ଆପଣ ଭଲ କାର୍ଯ୍ୟ କରୁନାହାନ୍ତି।
କାଇଁ, ମତେ ବା ଦାୟିତ୍ୱ ଦେଇ ଯାଇଛନ୍ତି ଶ୍ରାବଣୀ, ସୋନାଲି 2 ଜଣ, ୟା ବ୍ୟତୀତ କେହି ନୁହେଁ।
ଦାୟିତ୍ୱ ଆପଣ ଟେଣ୍ଡର ନେଇଛନ୍ତି?
କ'ଣ ଟେଣ୍ଡର? ଟେଣ୍ଡର ତ କୌଣସି ଟୋଲ ଗେଟ୍ରେ କେହି ହିଞ୍ଜଡ଼ା ମାନେ ଟେଣ୍ଡର ନିଅନ୍ତିନି।
କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି? ଆପଣ ଘର କୋଉଠି?
ହିଞ୍ଜଡ଼ା ନିଅନ୍ତି। ମୋ ଘର ମାଳଦା।
ଠିକ ଅଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଯାଉଛି, ମୋର ସୋନାଲି ଆଉ ଶ୍ରାବଣୀ, ମୁଁ ତାଙ୍କୁ ପ୍ରଥମରୁ, ସିଏ ମୋତେ କହିଛନ୍ତି ଆମର ଯେତେବେଳେ ଆବଶ୍ୟକ ପଡ଼ିବ ଗେଟ୍ ନେବ। ମୁଁ କହିଲି ହଁ, ଆସିବ, ଗେଟ୍ ନେବ। ମୁଁ ତାଙ୍କୁ ମନା କରୁନି।
ମୁଁ ଗୋଟେ କଥା, ତୁ ଯାଇ ତୋର ଖାଇଲୁ ଠିକ ଅଛି, ତତେ ଆମେ ବୁଢୀ ମଣିଷ ଛାଡ଼ିଥିଲୁ। ତୁ ସେ ଟୋକା ପୁରେଇ ଏଠି ଦୁନିଆ ହିଜଡ଼ା ଆଣି
ତୁ ଆମମାନଙ୍କୁ ଡରେଇ ଧମକେଇକିରି ତୁ ଏଠି କଣ କରୁଛୁ?
ବାଂଲାଦେଶୀରୁ ହିଜଡ଼ା ଆଣିକି ଏଠି ଗୋରୁ ବେପାର, ଗୋରୁ ଚାଲାଣ ଗାଡି ବେପାର କରୁଛୁ, ଗଞ୍ଜେଇ ବେପାର, ଦୁନିଆ ବେପାର
ଏମାନଙ୍କୁ ଭଗାଯାଉ।
କରିବେ? ତୁ ଆମ କମ୍ୟୁନିଟି ପୁରା ଖରାପ କାଇଁ କରିବୁ?
ସେହି ବ୍ୟକ୍ତିଙ୍କର କଥା ଶୁଣି ଆପଣମାନେ ସବୁ ବୁଝି ଯାଇଥିବେ। ଇଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଛତାବର ନିକଟରେ ଥିବା ଟୋଲ ପ୍ଲାଜା ନିକଟର ଦୃଶ୍ୟ। ଏଠାରେ ଭଣ୍ଡାରୀ ପୋଖରୀ ଅଞ୍ଚଳ ରହଣିଆ ପଞ୍ଚାୟତର ଶ୍ୱଶୁର ଲୋଟନ ସେଠୀ ଓ ତାଙ୍କ ଜ୍ୱାଇଁ ରାଜା ସେଠୀ ମିଶି ବିଭିନ୍ନ ଅନୈତିକ କାର୍ଯ୍ୟରେ ସାମିଲ ରହିଥିବା ଭଦ୍ରକ କିନ୍ନର ସଂଘ ଭଣ୍ଡାରୀ ପୋଖରୀ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ଆପଣମାନେ ଜାଣିଥିବେ, ଟ୍ରାନ୍ସଜେଣ୍ଡର ମାନେ ସମାଜରେ ସଂଘର୍ଷ ବହୁତ ଦୀର୍ଘ ଦିନରୁ କରୁଛନ୍ତି ବଞ୍ଚିବା ପାଇଁ, ତା ସହିତ କିଛି ସମ୍ମାନ କମାଇବା ଲାଗି। କିନ୍ତୁ ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି ଯେ ଭଣ୍ଡାରୀ ପୋଖରୀ ଠାରେ କିଛି ଯେଉଁ ଅଛନ୍ତି ଆମର ଯେଉଁମାନେ କି ଟ୍ରାନ୍ସ କମ୍ୟୁନିଟିର ନୁହଁ, ସେମାନେ ଅଦର କମ୍ୟୁନିଟିର ହେଇକିରି ବି ବାଂଲାଦେଶରୁ ଯେଉଁମାନଙ୍କର ଲିଗାଲ ଡକୁମେଣ୍ଟ କିଛି ନାହିଁ, ସେଭଳି କିନ୍ନରମାନଙ୍କୁ ଆଣିକିରି ଏଠି ଦେହ ବ୍ୟବସାୟ କରାଇବା ସହିତ ଏଠି ବିଭିନ୍ନ ପ୍ରକାର ଅସାମାଜିକ କାମ, ଯେମିତିକି ଆମର ଗଞ୍ଜେଇ, ଗୋ ଚାଲାଣ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ଏସବୁ ଜିନିଷରେ ସେମାନେ ଲିପ୍ତ ରହୁଛନ୍ତି। ମଦ ଦୋକାନ ବି ବିଜନେସ୍ ବି କରୁଛନ୍ତି, ଯାହାକି ତାଙ୍କ ନାଁରେ ଥାନାରେ ମଧ୍ୟ ରହିଛି। ତ ଏସବୁ ଜିନିଷ ଯେହେତୁ କରୁଛନ୍ତି, ତ ଏହା କରିବା ଦ୍ୱାରା ଆମର ସମାଜରେ ଆମର ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ଗୋଟେ ସମ୍ମାନ ହାନି ହେଉଛି। ତ ତେଣୁ କରିକି ଆମେ ଆଜି ଆସିଥିଲୁ ସେ ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ଏଠି, ଆମେ ସେମାନଙ୍କୁ ଦେଖିବା ପାଇଁ ଯେ କ'ଣ ଏସବୁ ଜିନିଷ ଚାଲିଛି। ତାପରେ ଦେଖିଲୁ ଯେ ଆମର ଏଠି ଯେଉଁ ଲୋଟନ ସେଠୀ ନାମକ ଜଣେ ଆମର ସେ ମାଲଦାର ଲୋକ, ସିଏ ଆଉ ତାର ଜ୍ୱାଇଁ ମିଶିକିରି ସେମାନେ 2 ଜଣ ଆମର ଟ୍ରାନ୍ସ କମ୍ୟୁନିଟିର ନୁହଁ, ଅଦର କମ୍ୟୁନିଟିର ହେଇକିରି ଟ୍ରାନ୍ସଜେଣ୍ଡରମାନଙ୍କୁ ଆଣିକିରି ବାଂଲାଦେଶରୁ ବଙ୍ଗାଳୀ ଟ୍ରାନ୍ସଜେଣ୍ଡରମାନଙ୍କୁ ଆଣିକିରି ଏସବୁ ଜିନିଷ କରୁଛନ୍ତି। ତ ଆମେ ତାଙ୍କୁ ବିରୋଧ କରିକିରି ଆଜି ଭଣ୍ଡାରୀ ପୋଖରୀରେ ଆମେ ଆସିକିରି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ ଅପେକ୍ଷା କରୁଛୁ। ସେ ଲୋକଙ୍କୁ ବି ଡକେଇଛନ୍ତି ସାର୍, ଆସିଲେ ଆଇନ ଅନୁସାରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ ଆଉ।
ତେବେ ଏହି ବ୍ୟକ୍ତି ଲୋଟନ ସେଠୀ ଓ ତାଙ୍କ ଜ୍ୱାଇଁ ରାଜା ସେଠୀ ବିନା ପ୍ରମାଣପତ୍ରରେ ବେଆଇନ ଭାବରେ ବାଂଲାଦେଶୀ କିଛି କିନ୍ନରମାନଙ୍କୁ ଆଣି ଏଠାରେ ଅନୈତିକ କାର୍ଯ୍ୟରେ ଲଗାଇଛନ୍ତି। ଏଥିସହିତ ଧଳା ଜହର, ଗଞ୍ଜେଇ ଓ ଗୋମାଫିଆଙ୍କ ସହିତ ମିଶି ବିଭିନ୍ନ ଅନୈତିକ କାର୍ଯ୍ୟ କରୁଛନ୍ତି। ଏପରିକି ବାଂଲାଦେଶରୁ ଆଣିଥିବା କିନ୍ନରମାନଙ୍କୁ ଦେହ ବେପାରରେ ଲଗାଉଛନ୍ତି, ଯାହା ସନାତନ ଧର୍ମ ପ୍ରତି କୁଠାରଘାତ ହେବା ସହ କିନ୍ନରଙ୍କ ପ୍ରତି ରହିଥିବା ଲୋକଙ୍କ ଭଲ ପାଇବା ଓ ସମ୍ମାନ ହାନି ହେଉଛି। ତେବେ ଦୀର୍ଘ ଦିନ ଧରି ଏହିପରି ଅନୈତିକ କାର୍ଯ୍ୟ ଚାଲିଥିବା ବେଳେ ଏହାର ଗୁମର ଖୋଲି ଦେଇଛନ୍ତି ଭଦ୍ରକ କିନ୍ନର ସଂଘ, ଯାହାକୁ ନେଇ ଜିଲ୍ଲା କିନ୍ନର ସଂଘର ପ୍ରେସିଡେଣ୍ଟ ଶ୍ରାବଣୀ କିନ୍ନର ତାଙ୍କ ସହଯୋଗୀ ସଞ୍ଜନା, ସୀମା ଓ ଅନେକ କିନ୍ନରମାନଙ୍କୁ ସାଙ୍ଗରେ ନେଇ ଭଣ୍ଡାରୀ ପୋଖରୀ ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୋଗ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ ଏହି ଘଟଣାର ସଠିକ ଭାବେ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଶାସ୍ତି ନ ମିଳେ, ତାହେଲେ ଭଦ୍ରକ କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ନା, ଦେଖନ୍ତୁ, ଦୁନିଆରେ ସମସ୍ତେ ଜାଣିଛନ୍ତି କିନ୍ନରମାନେ ଶାଢ଼ୀ ଚୁଡ଼ି ପିନ୍ଧନ୍ତି, କିନ୍ନରମାନେ କିଛି ବି ନିଜର ପେଟ ପାଇଁ ଭିକ୍ଷାବୃତ୍ତି କରନ୍ତି। କିନ୍ତୁ ଯୁଗ ଆଜି ଏମିତି ହେଲାଣି କି ଗୋଟେ ଶ୍ୱଶୁର ଜ୍ୱାଇଁ ମିଶିକି କିନ୍ନରମାନଙ୍କୁ ଆଣିକି ଧନ୍ଦାରେ ଲଗେଇବା, କିନ୍ନରମାନଙ୍କ ଦ୍ୱାରା ଆଣିକି ଗଞ୍ଜେଇ ବେପାର କରିବା, କିନ୍ନରମାନଙ୍କ ଦ୍ୱାରା ମଦ ବେପାର କରିବା, କିନ୍ନରମାନଙ୍କ ଦ୍ୱାରା ଡ୍ରଗ୍ସ ବେପାର କରିବା, ଝିଅ ବେପାର କରିବା, ପୁରା କିନ୍ନର ସମାଜକୁ ଆଜି ବଦନାମ କରୁଛନ୍ତି। ତାର ବହୁତ ଦିନ ଦୀର୍ଘ ଦିନ ହେଲା ଆମେ ଡାଉଟ୍ରେ ଥିଲୁ, କନଫ୍ୟୁଜ୍ ଥିଲୁ, କିନ୍ତୁ ଆଜି ଡାଉଟ୍ ପୁରା କ୍ଲିଅର। ଶ୍ୱଶୁର ଜ୍ୱାଇଁ ମିଶିକି ପୁରା କିନ୍ନର ସମାଜକୁ ବଦନାମ କରୁଛନ୍ତି। କିନ୍ନରମାନଙ୍କଠୁ ବାଂଲାଦେଶରୁ କିନ୍ନର ଆଣିକି ତାଙ୍କଠୁ ବଟି ଆଦାୟ କରିବା, ତାଙ୍କଠୁ ଶୋଷଣ କରିବା, ଆଜି ଆମେ ତାକୁ ଦେଖିଲୁ, ନିଜେ ଅଙ୍ଗେ ଲିଭେଇଲୁ। ସୋସିଆଲ ମିଡ଼ିଆରେ ବି ବହୁତ ଭାଇମାନେ ସେୟାର କରିଛନ୍ତି, ପୋଷ୍ଟ କରିଛନ୍ତି। ତାକୁ ଦେଖିକି ଆଜି ପୁରା ଭଦ୍ରକ କିନ୍ନର ସମାଜ ଆସିକି ତା ଏଗନେଷ୍ଟରେ ଛିଡ଼ା ହେଇଛି, ତାଙ୍କ ନାଁରେ ଏଫଆଇଆର୍ ଦେଇଛି। ଏସବୁ ଯଦି ବନ୍ଦ ନ ହେବ, ଯେଉଁ କିନ୍ନର ଛଦ୍ମବେଶୀ କିନ୍ନର, ଯେଉଁ ଶ୍ୱଶୁର ଜ୍ୱାଇଁ ଯେଉଁ ମିଶିକି ଏଠି ପାଲା କରୁଛନ୍ତି, ତାକୁ ଯଦି ବନ୍ଦ ନ କରାହେବ, ନିହାତି ଭାବରେ ଆହୁରି କିନ୍ନର, ଖାଲି ଆମେ ଭଦ୍ରକ ନାହିଁ, ପୁରା ଅଲ୍ ଓଡ଼ିଶାର କିନ୍ନରମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଭଦ୍ରକରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।